Hello student, welcome back to our class. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସେକେଣ୍ଡ ଚାପ୍ଟରର ପ୍ରଶ୍ନ ଉତ୍ତର କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ହେଲା, ଯାହା ହଉ, ଆଶା କରିଥିଲୁ ଯେତିକି ସେତିକି ମଧ୍ୟ ହେଇଛି। ସପ୍ତମ ଶ୍ରେଣୀ ପିଲାମାନେ ବହୁତ ଭଲ ପାଇବା ଦେଇଛନ୍ତି, କମେଣ୍ଟ କରିଛନ୍ତି, ବହୁତ କହିଥିଲେ ଯେ 1.2ର ଅନୁଶୀଳନୀର ପ୍ରଶ୍ନ ଉତ୍ତର ଆଣିକି ଆସିବା ପାଇଁ। ତାଙ୍କ ଅନୁରୋଧ କ୍ରମେ ଆଜି 1.2 ବିଷୟର ଅନୁଶୀଳନୀ ଆଲୋଚନା ହେବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର ଯିବା। କ'ଣ କହିଲା? ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ବିଷୟରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ବିଷୟରେ ଭୁଲ ଚିହ୍ନ ବସାଇବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ। କ'ଣ କହିଲା? ମୁଁ କରିଦେଉଛି ଉଦାହରଣ ନେଇକି, ତମେ ଏଇଟା ଠିକ୍ ଭୁଲ ଖାଲି ମାରିବ। ହେଲା, 1 ନମ୍ବର କ'ଣ କହିଲା? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦେଖିବା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 5 ଯୁକ୍ତ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା -2। ୟାର ଯୋଗଫଳ କେତେ ବାହାରିବ କିରେ? କହିଛି ପ୍ଲସ୍ ମାଇନସ୍ ଥିଲେ କ'ଣ ହବ? ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ 5 ମାଇନସ୍ 2 କେତେ କିରେ? 5 2 ଗଲେ କେତେ? 3। ତାହେଲେ 5 ଆଉ -2, -2 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ତାର ଯୋଗଫଳ କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ। ତାହେଲେ କଟା କ'ଣ ଠିକ୍। ଖ ଯିବା। ଖଟା କ'ଣ କହିଲା ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଦେଖିବା, ଏଇଟା ତ ଆମେ ପ୍ଲସ୍ ନେଲେ, ଆଉ ଗୋଟେ କରିଦେବା ଏଠି ଉଦାହରଣ, ଗୋଟେ 7 ଏଇଟା -3। ଏଇଟା କହିଲ, ଏଇଟା କ'ଣ ହବ? ମାଇନସ୍ ମାଇନସ୍ ଥିଲେ, ଆର ପୂର୍ବ କ୍ଲାସରେ ପଢ଼ିଛି, 1.1ରେ କହିଛି, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହବ, ପ୍ଲସ୍ ମାଇନସ୍ ଥିଲେ ମାଇନସ୍ ହବ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍ ଏବଂ ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍। ହେଲା, ମାଇନସ୍ ଆଉ ପ୍ଲସ୍ ଅଛି, କ'ଣ ହବ? ଏଇଟା ପ୍ଲସ୍ ହେଇଯିବ। 7 ପ୍ଲସ୍ 3 କେତେ କିରେ? 10। ତାହେଲେ କ'ଣ ପଚାରିଥିଲା ସେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ତାହେଲେ ଏଇଟା ଭୁଲ। ଖଟା କ'ଣ ଭୁଲ। ଯିବା ଗ। ଗଟା କହିଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଆମେ ଜାଣିଛେ ଯେ ଯୋଗାତ୍ମକ ଅଭେଦ ହେଉଛି ଆମର 0। ତେଣୁ ପୂର୍ଣ୍ଣ ସଂଖ୍ୟା ହଉ ଯେଉଁ ସଂଖ୍ୟା ହଉ, ଯୋଗାତ୍ମକ ଅଭେଦଟା ହେଲା 0। ତାହେଲେ ଏଇଟା ଠିକ ଅଛି। ଘ ନମ୍ବର ଯିବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାକୁ ବଡ଼ ସଂଖ୍ୟାରୁ, କଣ କହିଲା ନା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଦେଖିବା, ସାନ ସଂଖ୍ୟାରୁ ବିୟୋଗ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା। ସାନ ସଂଖ୍ୟା ଗୋଟେ ନେଇଯିବା 2 ଫେଡ଼ାଣ, ବଡ଼ ସଂଖ୍ୟା ଗୋଟେ ମାଇନସ୍, ବଡ଼ ସଂଖ୍ୟା ଗୋଟେ ନେବା। ବଡ଼ ସଂଖ୍ୟା ହେଉଛି କେତେ? ଦୁଇଠୁ ବଡ଼ କେତେ? 5। ବିୟୋଗ କରାଯାଇ ପାରିବ ନାହିଁ। 2ରୁ 5 ଗଲେ -3। -3 କ'ଣଟା? ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ? -3ଟା ପୂର୍ଣ୍ଣ ସଂଖ୍ୟା ତ ଠିକ ଅଛି। ତାହେଲେ ମାଇନସ୍ ପୂର୍ଣ୍ଣ ସଂଖ୍ୟା ହେଲେ ତାହେଲେ ଏଇଟା ଗହଟା କ'ଣ ହବ? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇ ପାରିବ। ତାହେଲେ ଠିକ ଅଛି। ହେଲା, 1 ନମ୍ବର ଯିବା। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ସଂଖ୍ୟା। ଏଇଟା ଟ୍ରାଏ କରିବା। ଦେଖ, ଶୂନ ଗୋଟେ ଦେଲା, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କରିବା, ଶୂନ ଫେଡ଼ାଣ -2, ମାଇନସ୍ ମାଇନସ୍ ପ୍ଲସ୍ କହିଛି, ଶୂନ ଯୁକ୍ତ 2, ତାହେଲେ କ'ଣ ହେଲା ଏଇଟା? 2। ତାହେଲେ କ'ଣ ବାହାରିଲା ନା ସେ କହିଥିଲା ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହବ ନାହିଁ। କାହିଁ ଋଣାତ୍ମକ ହବ? ଆମେ ଯଦି ମାଇନସ୍ ନବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ସେଇଟା ଯୁକ୍ତ ଧନାତ୍ମକ ହେଇଗଲା, ତେଣୁ ଏଇଟା ଋଣାତ୍ମକ ହବ ନାହିଁ। ତାହେଲେ ଓ ନମ୍ବରଟା କ'ଣ ଭୁଲ। ଏବେ 2 ନମ୍ବର ଯିବା। ପିଲାମାନେ ଏଇଟା ନୋଟ୍ କରିଦବ। ଯଦି ବୁଝିପାରୁନ କମେଣ୍ଟ କରିବ, ମୁଁ ଆଉ ଥରେ ମଧ୍ୟ ବୁଝେଇବି, କିଛି ଅସୁବିଧା ନାହିଁ। ପିଲାମାନେ ବୁଝିବା ଦରକାର, ହେଲା, କିଛି ଟେନସନ୍ ନବ। 2 ନମ୍ବର କହିଛି ନିମ୍ନରେ ଥିବା ଶୂନ୍ୟସ୍ଥାନକୁ ପୂରଣ କର। କ ଯିବା। 2 ନମ୍ବର କ କ'ଣ ହେଲା? +3 ଯୁକ୍ତ ଡ୍ୟାସ୍ ସମାନ 0। +3ରେ କେତେ ମିଶେଇଲେ 0 ହବ? ମାନେ +3 ଅଛି, ଧର ଆମ ପାଖରେ +3, 3 ଟଙ୍କା ଅଛି ଆମ ପାଖରେ।
3 ଟଙ୍କା ଅଛି, ଆମେ କେତେ ଟଙ୍କା ଖର୍ଚ୍ଚ କଲେ ଆମ ପାଖରେ 0 ଟଙ୍କା ହେଇଯିବ, ଶୂନ ହେଇଯିବ? ମାନେ ଆମେ ସେଇ 3 ଟଙ୍କା ଖର୍ଚ୍ଚ କରିଦେବା। ମାନେ 3 ଟଙ୍କା ରଖିଛେ, 3 ଟଙ୍କିଆ ପେନ୍ ଗୋଟେ ଆଣିଲେ ହେରି ଆମ ପାଖରେ ହେଇଯିବ। ତାହେଲେ ଏଠି କ'ଣ ଲେଖିବା? -3, +3 -3 ଜାଣିଛେ ଆମେ, +3 -3 କଟିଯିବ, 0 ହେଇଯିବ। ହେଲା, ବୁଝିପାରିଲ? ଖ ନମ୍ବର ଯିବା। କ'ଣ କହିଲା? -7 plus dash is equal to 0। ଏଇଟା ସେମିତି -7 ଅଛି, ଏଇଟା କ'ଣ ହବ? +7, କାରଣ ଏଠି +3 ଥିଲାବେଳେ -3 ହେଇଥିଲା ବୋଲି 0 ହେଇଥିଲା। ତେଣୁ -7ରେ +3 ମିଶାଇ ଦେଲେ 0 ହେଇଯିବ। ଗ ନମ୍ବର ଯିବା। କ ନମ୍ବର କହିଲା -8ର ଯୋଗାତ୍ମକ ବିଲୋମୀ ହେଉଛି କେତେ? ଯୋଗାତ୍ମକ ବିଲୋମୀ ହେଉଛି ସଦାବେଳେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ହେଲା, -8ର ଯୋଗାତ୍ମକ ବିଲୋମୀ ହେଉଛି +8 ବା ଖାଲି 8 ଲେଖିଲେ ମଧ୍ୟ ଚଳିବ। ହେଲା, କିଛି ଅସୁବିଧା ନାହିଁ। ଘ ନମ୍ବର ଯିବା। ଶୂନର ଯୋଗାତ୍ମକ ବିଲୋମୀ କେତେ? ଶୂନ ହେଉଛି ଏମିତି ଏକ ସଂଖ୍ୟା, ନାଇଁ ସେ ପ୍ଲସ୍ ହବ ନାଇଁ ସେ ମାଇନସ୍ ହବ। ହେଲା, ତେଣୁ ଶୂନର ଯୋଗାତ୍ମକ ବିଲୋମୀ ହେଉଛି ସେଇ ଶୂନ। ଶୂନର ଯୋଗାତ୍ମକ ବିଲୋମୀ ହେଉଛି, ଲେଖୁନି ବିଲୋମୀ, ସେଇ ଶୂନ। ହେଲା, ବୁଝିପାରିଲ? ନମ୍ବର ଯିବା। ଓ ନମ୍ବର କହିଲା ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ। କ'ଣ ହବ ଏଇଟା? ପୂର୍ଣ୍ଣ ସଂଖ୍ୟା କେଉଁ ସଂଖ୍ୟାଟା ତାର ନିଜର ଯୋଗାତ୍ମକ ବିଲୋମୀ ଅଟେ? ଶୂନ। ଶୂନ ପୂର୍ଣ୍ଣ ସଂଖ୍ୟା, ଶୂନ ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ତାହେଲେ ଶୂନ ତାର ନିଜର ଯୋଗାତ୍ମକ ବିଲୋମୀ। ହେଲା, ଏବେ ଯିବା 3 ନମ୍ବର କରିବା। 3 ନମ୍ବର କରିବା। 3 ନମ୍ବର କହିଛି ନିମ୍ନରେ ଥିବା ପ୍ରଶ୍ନ ଗୁଡ଼ିକର ଡାହାଣ ପାଖରେ ଥିବା ବନ୍ଧନୀ ମଧ୍ୟରୁ ଠିକ ଶବ୍ଦଟି ବାଛି। 3 ନମ୍ବର କ ଯିବା। ଉଦାହରଣ ନେଇ କରିବେ ପିଲା, ଏଇଟା ଦେଖିବ। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡ୍ୟାସ୍ +3 କହିଛି। ପ୍ରଥମେ କହିଲା +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମକ ବିଲୋମୀ କିଏ ସେ? +3ର ଯୋଗାତ୍ମକ ବିଲୋମୀ କିଏ ରେ? କିଏ ସେ? +3ର ଯୋଗାତ୍ମକ ବିଲୋମୀ -3। ତାପରେ ସେ କଣ କହିଲା? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3ଟା ବଡ ନା ସାନ? +3ର ଯୋଗାତ୍ମକ ବିଲୋମୀ ହେଲା -3। +3ର ଯୋଗାତ୍ମକ ବିଲୋମୀ ଯେହେତୁ -3 ବାହାରିଲା, -3ଟା +3 ଠାରୁ ବଡ ନା ସାନ? ସାନ। ତାହେଲେ ଏଟାର ଉତ୍ତର ବାହାରିବ କଣ? ସାନ। ବୁଝିପାରିଲ? ଖ ଯିବା। ସେମିତି ଖଟା ଉଦାହରଣ କରିବା। ଖ କହିଲା +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5ଟା ଡ୍ୟାସ୍। +5ର ଯୋଗାତ୍ମକ ବିଲୋମୀ, +5ର ଯୋଗାତ୍ମକ ବିଲୋମୀ ହେଉଛି -5। +5ର ଯୋଗାତ୍ମକ ବିଲୋମୀ ହେଲା -5। -5 ଅପେକ୍ଷା -5ଟା କଣ ବଡ ନା ସାନ? -5 ଯାହା -5 ଯାହା, ତେଣୁ ଏଇଟା କଣ ହବ? ସମାନ ହବ। ତାହେଲେ ଉତ୍ତର ଠିକ ବାହାରିଛି ଆମର ସମାନ ହବ, କାରଣ -5 ଯାହା ମାଇନସ୍ +5 ଯୋଗାତ୍ମକ ବିଲୋମୀ ହେଲା -5, -5ର -5 ଅପେକ୍ଷା କଣ ସମାନ ନା -5 ଯାହା -5 ଯାହା। ରେଡି ଯିବା 4 ନମ୍ବର କ୍ୱେଶ୍ଚିନ୍ ଅଛି ପିଲେ, ଟେନସନ୍ ନେବନି, ନିଜେ ଟ୍ରାଏ କରିବ। ଉଦାହରଣ ଅଲଗା ଉଦାହରଣ ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। 4 ନମ୍ବର ଯିବା। 4 ନମ୍ବର କହିଲା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ସଂଖ୍ୟା ଠାରୁ ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। କହିଲା ଏମିତି ଏକ ପୂର୍ଣ୍ଣ ସଂଖ୍ୟା ନେବା, 4 ନମ୍ବର କଏଟା, ଯାହା ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇଥିଲେ ଯାହା ତାଠୁ ବଡ଼ ହେଇଥିବ। ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଯିବା 3, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 2। ତାର ଉତ୍ତର କେତେ ବାହାରିବ ରେ? 3ର 2ର ଯୋଗଫଳ 5। 5ଟା 3 ଠୁ ବଡ଼ ଏବଂ 2 ଠୁ ମଧ୍ୟ ବଡ଼। ବୁଝିଲା?
ତାହେଲେ କ ନମ୍ବର ସରିଲା, ଖ ନମ୍ବର ଯିବା। ଖ ନମ୍ବର କହିଲା, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ପ୍ରତ୍ୟେକ ସଂଖ୍ୟା ସାନ। ଗୋଟେ ନେଇଯିବା ଏକ, ଏ ସରି, ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଯିବା -1, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଯିବା -2। -1 ଯେହେତୁ -1 ଯାଉଛି ପୂର୍ଣ୍ଣ ସଂଖ୍ୟାରେ, -2 ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଯାଉଛି, ତାହେଲେ ୟାର ଉତ୍ତର କ'ଣ ବାହାରିବ? -1 -1 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ -2। ଏହାର ଉତ୍ତର -1 -2 କେତେ? -3। -3ଟା ସାନ ନା ନାହିଁ? -1 -2 -1 2 -1, -2 2 -3ଟା ସାନ। -2 ଯେତେ ବଢ଼ି ବଢ଼ି ଯିବ, -9ଟା -1 2 ସାନ ନା ବଡ଼? କମେଣ୍ଟରେ ଏଇଟା କହିବ, ମୁଁ କହୁଛି ନିଶ୍ଚୟ, ତୁମେ ନିଶ୍ଚୟ କମେଣ୍ଟରେ କହିବ। ଆସୁଛି ମାନେ ତୁମେ ଜାଣିବା ନା ନାହିଁ, ନହେଲେ ପୁଣି ଏହାର ଥିଓରି ପାର୍ଟ ଭଳିଆ ଯିବା। 4 ନମ୍ବର ଶେଷ, 5 ନମ୍ବର କରିବା। କହିବ ନିଶ୍ଚୟ କମେଣ୍ଟରେ, ହେଲା। 5 ନମ୍ବର ଯିବା, ଶେଷ ପ୍ରଶ୍ନ ଆଜିର। 5 ନମ୍ବର କ କହିଲା, +3ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ଡ୍ୟାସ୍ -3ର ଯୋଗାତ୍ମକ ବିଲୋମୀ। ଜାଗା ନାହିଁ ବୋଲି କରୁଛି ସର୍ଟ, କଣ କରିବା? +3ର ଯୋଗାତ୍ମକ ବିଲୋମୀ ହେଲା କେତେ? +3ର ଯୋଗାତ୍ମକ ବିଲୋମୀ ହେଲା -3। -3ର ଯୋଗାତ୍ମକ ବିଲୋମୀ କେତେ? +3। ଏଇଠି ଲେଖିଦେଇଛି, ଲେଖିଲା ବେଳେ ବାଗେଇକି ଲେଖିବ। ତା ସେ କହିଛି ଯେ କ'ଣ କରିବ ନା ଗ୍ରେଟର ଦ୍ୟାନ୍, ସ୍ମଲର ଦ୍ୟାନ୍ ଆଉ ଇକ୍ୱାଲ ବ୍ୟବହାର କରିବ, ହେଲା। +3 ଯୋଗାତ୍ମକ ବିଲୋମୀ ବାହାରିଲା -3, -3 ଯୋଗାତ୍ମକ ବିଲୋମୀ ବାହାରିଲା +3। ତାହେଲେ -3ଟା +3 ସାନ ନା ବଡ଼? ସାନ, ଯେହେତୁ ସ୍ମଲର ଦେନ୍ +3। ବୁଝିଗଲା? ଯିବା ଖ। ଖଟା କ'ଣ କହିଲା? -5ର, ଆଉ ଲେଖୁନି, ମାରିଦେଉଛି, ଯୋଗାତ୍ମକ ବିଲୋମୀ କେତେ? +5 ଡ୍ୟାସ୍ -7ର ଯୋଗାତ୍ମକ ବିଲୋମୀ। -7ର ଯୋଗାତ୍ମକ ବିଲୋମୀ କେତେ କିରେ? -7ର ଯୋଗାତ୍ମକ ବିଲୋମୀ କେତେ? +7 ହେଲା। ତାହେଲେ -7ର ଯୋଗାତ୍ମକ ବିଲୋମୀ ହେଲା +7। +5ଟା +7ଠୁ ବଡ଼ ନା ସାନ? +5ଟା ସାନ ହେଲା +7ଠୁ, ତାହେଲେ ଏଇଟା ହେବ ସ୍ମଲର ଦ୍ୟାନ୍, ହେଲା। ବୁଝିଲା? ଘ ନମ୍ବର ଯିବା। 3ର ଯୋଗାତ୍ମକ ବିଲୋମୀ, 3ର ହେଲା -3, -3 ରହିଲା। ତାପରେ କ'ଣ ପଚାରିছে ଗୋଟେ? 5ର ଯୋଗାତ୍ମକ, 5ର ଯୋଗାତ୍ମକ ବିଲୋମୀ କେତେ? -5। -3ଟା -5ଟା ବଡ଼ ନା ନାହିଁ? ସେଠି ପଚାରିଥିଲି -1ଟା ବଡ଼ ନା -9ଟା ବଡ଼? ଏଠି ସେମିତି ପଚାରିଛି, -3ଟା ବଡ଼ ନା -5ଟା ବଡ଼? -3ଟା ବଡ଼। ଯେତେ ଜିରୋ ପାଖ, ଜିରୋଠୁ ଯେତେ ପାଖାପାଖି ମାଇନସ୍ ସଂଖ୍ୟା ରହିବ ସେ ବଡ଼ ହେବ। -1ଟା ବଡ଼ ହେବ, -2ଟା -1 ଠୁ ସାନ ହେବ, କାରଣ -1ଟା ଜିରୋ ପାଖାପାଖି ସଂଖ୍ୟା। ଜିରୋଠୁ ଗୋଟେ ପଛକୁ ଗଲେ -1, ତା ପଛ ପୁରା ଆଉ ଟିକେ ପଛକୁ ଗଲେ କେତେ ହେଇଯିବ? -2। ତେଣୁ -1ଟା ବଡ଼ ହେବ, ହେଲା। ଏଠି ହେଲା -3 -5, ତାହେଲେ କିଏ ବଡ଼ ହେବ? -3ଟା ବଡ଼ ହେବ, ହେଲା। ବୁଝିଲା? ଘ ନମ୍ବର ଯିବା। କ'ଣ କହିଛି? +9ର ଯୋଗାତ୍ମକ ବିଲୋମୀ, +9ର ଯୋଗାତ୍ମକ ବିଲୋମୀ ହେଲା -9। -9ଟା ପଚାରିଛି। ଏପଟେ ହେଲା -4ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ ହେଲା +4। +4 -9 +4 କିଏ ବଡ଼? +4 ବଡ଼, ଯେହେତୁ ମାଇନସ୍ ଋଣାତ୍ମକ ରହିଲା, ପ୍ଲସ୍ଟା ଧନାତ୍ମକ ରହିଲା, ହେଲା। ନମ୍ବର ଯିବା। -4ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ ହେଲା +4, +4 ତାର ଯୋଗାତ୍ମକ। ତାପରେ ଶୂନର ଯୋଗାତ୍ମକ ବିଲୋମୀ, ଶୂନର ଯୋଗାତ୍ମକ ବିଲୋମୀ ହେଲା ସେଇ ଶୂନ। ତାହେଲେ କିଏ ବଡ଼? ଶୂନ ବଡ଼ ନା +4 ବଡ଼? +4 ବଡ଼, ହେଲା। ତାହେଲେ ସିମ୍ବଲ ଦିଆଗଲା କ'ଣ? ଗ୍ରେଟର ଦ୍ୟାନ୍। କୋଉଟା ଗ୍ରେଟର ଦ୍ୟାନ୍ ହେବ କାହାଠୁ? ଶୂନଠୁ, ହେଲା।
ଆଜି ବିଷୟଟି ସମ୍ପୂର୍ଣ୍ଣ ରୂପରେ ସରିଯାଇଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ଆପଣମାନେ କିଛି ମାତ୍ରାରେ ବୁଝିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ଆମେ ଏହାର ପରବର୍ତ୍ତୀ ପର ଟପିକ୍ଟା ଆଣିକି ଆସିବା। ରହୁଛୁ, ଧନ୍ୟବାଦ। ତେଣୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ସେୟାର କରିଦିଅ। ସେୟାର କଲାଟି ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛୁ, ଜୟ ଜଗନ୍ନାଥ।